ଅନ୍ନପୂର୍ଣ୍ଣା ସାହୁ। କାଲି ରାତିରେ ଚୋର ଆସି ଛାତ ବାଟେ ଘରେ ପଶିଛନ୍ତି। ଆମେ ଶୋଇଛୁ, ନିଦ ହେଇଛି। ଚୋର ଆସିକିରି ମୋ ବେକରୁ ଯେତେବେଳେ ହାରଟା ଛିଣ୍ଡେଇ ଦିଅନ୍ତି, ମୁଁ ଧରି ପକେଇଲି। ମୋ ହାରଟା କିଏ ଛିଣ୍ଡେଇଲା ବୋଲି ଯେତେବେଳେ ଠିଆ ହେଇପଡ଼େ, ଚୋର ମୋ ଆଗରେ, ମୁଁ ତା ପଛରେ। ଆଉ ମୁଁ ଧରିବି ବୋଲି ସାହସ କଲି ବି ଧରିପାରିଲିନି। ଏଠୁ ତାଙ୍କୁ ଉଠେଇଲା ବେଳକୁ ସେ ଦୌଡ଼ିକିରି ପଳେଇଲେ। ଟଙ୍କା 50,000 କାଲି ଆଣିଥିଲେ ବିକିକିରି ଗୋଟେ ଖଟ, ଆମର ଦୋକାନ ଅଛି ହାଟରେ, ଖଟ ବିକିକିରି ଆଣିଲେ। ସେ ମୋତେ ଦେଇଥିଲେ, ମୁଁ ରଖିଦେଇଥିଲି। ଆମେ ଦେଖିଲା ବେଳକୁ ଟଙ୍କା ନାହିଁ ଆଉ ଜିନିଷ ନାହିଁ। ସେ ଦୌଡ଼ିକିରି ପଳେଇଲେ ଉଠେଇଲା ବେଳକୁ। କାଲି ରାତିରେ ଫୋନ୍ କରିଥିଲୁ ବି, ଚୋର ଯାଇ ଗଲା ପରେ ଥାନାକୁ ଫୋନ୍ କରିଥିଲି। ସେ କହିଲେ ଗୋଟେ ଏଫଆଇଆର୍ ଦିଅ। ଆଜି ସକାଳୁ ଯାଇକି ଏଫଆଇଆର୍ ଦେଇକି ଆଇଲୁ। ଆସିକି 12ଟା ଟାଇମ୍ ହେଲାଣି, କାହିଁ କେହି ଆସିନାହାନ୍ତି ଥାନା ବାଲା। ଆଉ।